ମର୍ମନ୍ତୁଦ ସଡକ ଦୁର୍ଘଟଣା। ଟାଟା ଏସି ଓ କାର ମଧ୍ୟରେ ମୁହାଁମୁହିଁ ହୋଇଛି ଧକ୍କା। ଏ ଘଟଣା ଏତେ ଭୟାନକ ଥିଲା ଯେ ଏହି ଭିଜୁଆଲରୁ ହିଁ ଜଣାପଡୁଛି। ଟାଟା ଏସିଟି ପୁରା ଗୁଣ୍ଡ ହୋଇଯାଇଥିବା ଦେଖାଦେଇଛି। ପୁରୀରୁ କୋଣାର୍କ ବେଳାଭୂମି ମାର୍ଗ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ହୋଇଛି। ନିକଟରେ ଥିବା ଶ୍ୟାମଘନ ହେମଲତା କଲେଜଠାରୁ ଅଳ୍ପ ଦୂରରେ ହୋଇଛି ବୋଲି ଜଣାପଡ଼ିଛି। କୋଣାର୍କ ଅଞ୍ଚଳର ଏକ ଟାଟା ଏସି ଓ ଝାଡ଼ଖଣ୍ଡରୁ ଆସିଥିବା ଏକ ପର୍ଯ୍ୟଟକ କାର ମୁହାଁମୁହିଁ ହୋଇଛି ଧକ୍କା। ଏହି ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଥିବା ବେଳେ ଟାଟା ଏସିର ଡ୍ରାଇଭରର ଗୋଡ଼ଟି ଭାଙ୍ଗି ଯାଇଥିବା ସୂଚନା ରହିଛି। ଏବେ ଡ୍ରାଇଭର ସମେତ 5 ଜଣ ପର୍ଯ୍ୟଟକଙ୍କୁ ପୁରୀ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଘଟଣାସ୍ଥଳରେ ଟୁରିଷ୍ଟ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା। ସମସ୍ତଙ୍କୁ ପୁରୀ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଏଥିରେ କାହାର ବି ଜୀବନ ଯାଇନଥିବା ସୂଚନା ରହିଛି। ତେବେ ଉଭୟଙ୍କର ଗାଡ଼ି ସ୍ପିଡ୍ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ସ୍ଥାନରେ ରାମଚଣ୍ଡୀ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗାଡ଼ି ଦୁଇଟି ଦେଖିଲେ ଜଣାପଡ଼େ ଦୁର୍ଘଟଣା କେତେ ଭୟଙ୍କର ହୋଇଥିଲା। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।